କିଭଳି ଭାବରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଅନୁମତି ଦିଆଗଲା ଏ ଜାଗାରେ ବ୍ୟବସାୟ କରିବା ପାଇଁ? ବିପଦ ସଂକୁଳ ଅବସ୍ଥାରେ ବସିକି ବ୍ୟବସାୟ କରିବା ପାଇଁ କିଏ ତାଙ୍କୁ ଅନୁମତି ଦେଲା? କୁଆଡ଼େ ଯାଇଥିଲା ବଜାର କମିଟି, କୁଆଡ଼େ ଯାଇଥିଲା ଜିଲ୍ଲା ପ୍ରଶାସନ, କୁଆଡ଼େ ଯାଇଥିଲା ପୋଲିସ ପ୍ରଶାସନ? କାରଣ ଏଇ ଯେଉଁ ଜୀବନ, ଅମୂଲ୍ୟ ଜୀବନ ଗୁଡ଼ିକ ଆଜି ବିପଦକୁ ଠେଲି ଯାଇଛି କାହାର ଅବହେଳା ଯୋଗୁଁ, ଏଥିପାଇଁ ଦାୟୀ କିଏ? ପ୍ରକୃତରେ ଏହାର ଯେତେବେଳେ ଘଟଣା ଘଟେ ତାପରେ ଖୋଳତାଡ଼ ହୁଏ, କିନ୍ତୁ ସମୟ ଆସିଛି ଏଥିରୁ ଶିଖିବା କରିବା କଥା। କାରଣ ଏତେ ବଡ଼ ଯେତେବେଳେ ପ୍ରୋଜେକ୍ଟ ହେଉଛି, ଯେଉଁ ସାଇଟ୍ରେ ଯେଉଁମାନେ ବସୁଛନ୍ତି, ବିଶେଷ କରି ଛତ୍ର ବଜାର, କାରଣ ଛତ୍ର ବଜାରର ବ୍ୟବସାୟୀମାନେ ରାସ୍ତା କଡ଼ରେ ହିଁ ବସି ବ୍ୟବସାୟ କରିଥାନ୍ତି। ରାସ୍ତା କାମ ଆରମ୍ଭ ହେଲା ଦିନଠୁ ସେମାନେ ବ୍ୟବସାୟ କରି ଆସୁଛନ୍ତି। କିନ୍ତୁ ଯେତେବେଳେ ରାସ୍ତା ଖୋଳାଯାଉଛି, ଯେତେବେଳେ ପୋଲ ଖୋଳାଯାଉଛି, ଯେତେବେଳେ କୌଣସି କନଷ୍ଟ୍ରକ୍ସନ୍ ହେବା ପାଇଁ ପୂର୍ବରୁ ସେଗୁଡ଼ିକ ଭଙ୍ଗାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରାଥମିକତା ରହିବା ଦରକାର। କିନ୍ତୁ ତାହା ଜିଲ୍ଲା ପ୍ରଶାସନ କରିନାହିଁ, ପୋଲିସ ପ୍ରଶାସନ ମଧ୍ୟ କରିନାହିଁ, ଯାହାର ଆଜି ଏ ଭାବରେ ପରିଣାମ ଦେଖିବାକୁ ମିଳିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବିଶେଷ କରିକି ଯେଉଁ ବ୍ୟବସାୟୀମାନେ ଯେଉଁମାନେ ସାଇଟ୍ରେ ବସିଥିଲେ, ପାଲି ପକେଇକି ବସିଥିଲେ, ସେଇମାନେ ପଛପଟକୁ ଗଳି ଯାଇଛନ୍ତି ଏବଂ ମାଟିରେ ଧସି ହେଇକି ପଡ଼ିଛନ୍ତି। ସେଥିରୁ 2 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ କଟକ ଏସ୍ସିବି ନିଆଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଆଉ ଜଣେ କେବଳ ସେ ଭିତରେ ରହିଯାଇଛନ୍ତି। ତାଙ୍କୁ ମଧ୍ୟ ବର୍ତ୍ତମାନ ଜେସିବି ସାହାଯ୍ୟରେ ଯେଉଁ ରହିଛି ପଥର ଖଣ୍ଡ ଗୁଡ଼ିକ,
ଲେବର ସେମାନେ ଲେବର 3 ଜଣ।
ହଁ, ୟା ଭିତରେ ମଧ୍ୟ ସୂଚନା ମିଳୁଛି ଯେ ଲେବର ମଧ୍ୟ କିଛି ରହିଛନ୍ତି ଏବଂ ବ୍ୟବସାୟୀ ମଧ୍ୟ କିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ପ୍ରକୃତରେ ସେମାନେ କିଏ, ଲେବର ନା ବ୍ୟବସାୟୀ, କ'ଣ ପାଇଁ ସେମାନେ ଏଠି ଥିଲେ ନା ନାଇଁ ଯେଉଁମାନେ ରାସ୍ତା ଉପରେ ବସିଥିଲେ। କାରଣ ଯଦି ଦେଖିବେ, ଏଇ ଯେଉଁ ତଳ ଜାଗା ମୁଁ ଦେଖାଉଛି, ଏ ତଳ ଜାଗାରୁ ଉପର ଯେଉଁ ରାସ୍ତା ରହିଛି ପାଖାପାଖି 30 ଫୁଟର ଡିଷ୍ଟାନ୍ସ ରହିଛି। କାରଣ 30 ଫୁଟ ତଳକୁ ଯେତେବେଳେ ପଡ଼ିଛନ୍ତି ଏବଂ ତାଙ୍କ ଉପରେ ଯେଉଁ ପଥର ଖଣ୍ଡ ଗୁଡ଼ିକ ପଡ଼ିଛି, ଯେଉଁ ବ୍ରିଜ୍ର ଯେଉଁ ଖଣ୍ଡ ଗୁଡ଼ିକ ପଡ଼ିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଅସାବଧାନତା ଏବଂ ଗୋଟେ ଅବହେଳା। କାରଣ ଯେଉଁଭଳି ଭାବରେ ଆଜି କାମ ହେଉଥିଲା, ସେ କାମ ଯେତେବେଳେ ଚାଲିଥିଲା ସେ ସମୟରେ କୌଣସି ଲୋକଙ୍କୁ ଏ ଜାଗାରେ ରଖିବା କଥା ନୁହେଁ ଏବଂ ସବୁ ପ୍ରକାର ପ୍ରିକସନ୍ ନେବା କଥା। କିନ୍ତୁ ଆମେ ଯାହା ଏ ଜାଗାରେ ଦେଖୁଛୁ, କୌଣସି ପ୍ରିକସନ୍ ନିଆଯାଇ ନାହିଁ। ଯଦି ନିଆଯାଇଥାନ୍ତା ତାହେଲେ ଏ ଅଘଟଣ ଘଟିନଥାନ୍ତା। କିନ୍ତୁ ଆପଣ ବର୍ତ୍ତମାନ ଯାହା ପୋଲିସ ବର୍ତ୍ତମାନ କଟକ ଡିସିପି ମଧ୍ୟ ଅଛନ୍ତି ଏବଂ ଓଡ୍ରାଫର ମଧ୍ୟ ଟିମ୍ ଅଛନ୍ତି, ଫାୟାରର ମଧ୍ୟ ଟିମ୍ ଅଛନ୍ତି। ଦୁଇଟି ଆମ୍ବୁଲାନ୍ସକୁ ବର୍ତ୍ତମାନ ରଖାଯାଇଛି, ବର୍ତ୍ତମାନ ସୁରକ୍ଷିତ ରଖାଯାଇଛି। ଦୁଇଟି ଆମ୍ବୁଲାନ୍ସ ଯୋଗେ ଯେଉଁ 2 ଜଣ ରହିଥିଲେ ଆହତ ବ୍ୟକ୍ତି, ଗୁରୁତର ଆହତ, ସେମାନଙ୍କୁ ଏସ୍ସିବି ନିଆଯାଇଛି ଏବଂ ଦୁଇଟି ଜେସିବି ଏବଂ ଦୁଇଟି ପ୍ରୋକ୍ଲିନ୍ ବର୍ତ୍ତମାନ ଆସି ପହଞ୍ଚିଗଲାଣି। କିଭଳି ଭାବରେ ଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ଶୀଘ୍ର ଯେଉଁମାନେ ରହିଛନ୍ତି ତଳେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି ଏବଂ ଚେଷ୍ଟା ମଧ୍ୟ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ପଚାରିବାକୁ ଚାହୁଁ, କ'ଣ ଆକ୍ଚୁଆଲି ଘଟଣା ହେଲା? କ'ଣ
ଘଟଣା କ'ଣ, ଆମେ ତ ଶୁଣିଲୁ, ଘରେ ଥିଲୁ, ଶୁଣିଲୁ ଯେମିତି ବ୍ରିଜ୍ କ'ଣ ଗଳି ଯାଇଛି ବୋଲି କହୁଛନ୍ତି।
ହଁ ହଁ,
ଆଇଲା ବେଳକୁ 2 ଜଣ ଲେବର ଭିତରେ ଥିଲେ।
ଆଚ୍ଛା, କୋଉଠି?
ଭିତରେ ଆମେ ଯେତେବେଳେ ଆଇଲୁ ସେତେବେଳକୁ ତାଙ୍କ ଜେସିବି ଲଗେଇକି ଆଡ଼ାଆଡ଼ି କଲା ବେଳକୁ ଜଣିଏ ଲୋକକୁ ଦେଖିଲୁ।
ହଁ,
କିଛି ସମୟ ବାଦ ଆଉ ଜଣଙ୍କ ଲୋକଙ୍କୁ ଦେଖିଲୁ।
ଆଚ୍ଛା, ହଁ ହଁ, ତାପରେ ବର୍ତ୍ତମାନ କେତେବେଳେ କେମିତି ଖବର ଦେଲେ, ପୋଲିସ କେମିତି ଆସିଲା?
2 ଜଣ ଲୋକ ପୋତି ହେଇଯାଇଛନ୍ତି। ପୋଲିସ ତା 10 ମିନିଟ୍ ଭିତରେ ପହଞ୍ଚିଛନ୍ତି।
ହଁ ହଁ, ତାପରେ କେତେ ଜଣ ଲୋକ ବର୍ତ୍ତମାନ ବାହାରି ସାରିଲେଣି?
ଆଉ ଜଣେ ଆଗରୁ ଜଣଙ୍କୁ ନେଇଯାଇଥିଲେ ଆମେ ଆସିବା ପୂର୍ବରୁ, ତାର କି କ'ଣ ହେଇଛି ଆମେ ଜାଣିନୁ, ତାଙ୍କୁ ନେଇଯାଇଥିଲେ।
ତାର କ'ଣ ହେଇଛି? ହଁ
ସେକେଣ୍ଡ ଟାଇମ୍ରେ ଆଉ ଜଣଙ୍କୁ ଉଦ୍ଧାର କରାଗଲା, ଆଉ ଜଣଙ୍କୁ କଢ଼ାଯାଉଛି।
ହଁ, ତାଙ୍କ ଅବସ୍ଥା କ'ଣ ରେକର୍ଡ଼ିଂ ମାରନ୍ତୁ, ତାଙ୍କ ଅବସ୍ଥା କ'ଣ ଦେଖୁଛନ୍ତି ଯେଉଁମାନେ ଥିଲେ?
ଆଜ୍ଞା, ଅବସ୍ଥା ତ ଡେଡ୍ ଅଛନ୍ତି ଆଉ 2 ଜଣ ଲୋକ।
ଆଉ କେତେ ଜଣ ପାଖାପାଖି ଆପଣଙ୍କୁ ଅନୁମାନ କରୁଛନ୍ତି ଆଉ କେତେ ଜଣ ଭିତରେ ଅଛନ୍ତି ବୋଲି?
ଆଉ କେତେ ଜଣ କହିପାରିବୁନି, ଜଣିଏ ତ ଦେଖାଯାଉଛନ୍ତି, ଆଉ କଢ଼ାଗଲେ ଜଣାପଡ଼ିବ।
ଯେତେବେଳେ କାମ ଚାଲିଥିଲା ଏ ଏତେ ଉପରେ, ତ ନିଶ୍ଚିତ ଭାବରେ ଆମେ କହିପାରିବା
ଆଜ୍ଞା, ହଁ
ବର୍ତ୍ତମାନ ସ୍ପେଶାଲ ଫୋର୍ସ ମଧ୍ୟ ଆସିକି ଧୀରେ ଧୀରେ ପହଞ୍ଚୁଛନ୍ତି।
ଯେ ଯେତେ ଉପରେ କାମ ହଉଥିଲା, ଲୋକମାନେ ଯାତାୟାତ ବନ୍ଦ କରିବା କଥା।
ଆଜ୍ଞା। ମନେ ଲୋକ ତ ମାନୁନାହାନ୍ତି, ବେପାର କରୁଛନ୍ତି। ଆଉ ଏମାନେ ବି ସଚେତନ ଦେଇଛନ୍ତି, କେହି ବସନ୍ତୁ ନାହିଁ।
ହଁ
ଯେ ବେପାରୀ ପୁରା କିଛି ମାନୁନାହାନ୍ତି, ବସିକି ବେପାର କରୁଛନ୍ତି।
ହଁ ହଁ,
ଏଇଥିପାଇଁକା ଯେଉଁଠି ଦୁର୍ଘଟଣା ଆଜି ଘଟୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା, ସେ ଆପଣଙ୍କୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯଦି ପ୍ରଶାସନ ପକ୍ଷରୁ ସେଭଳି ସଚେତନ କରାଯାଉଥିଲା, କିନ୍ତୁ ଯେଉଁମାନେ ବ୍ୟବସାୟୀ ମଧ୍ୟ କୌଣସି ପ୍ରକାର ମାନୁନଥିଲେ। ଆମ ସହିତ ଗୌତମ ଅଛନ୍ତି। ଗୌତମକୁ ମୁଁ କହିବି ଯେ ଆପଣ ତ ନିଶ୍ଚୟ ଯେତେବେଳେ ଆସିଲେ, ଯେତେବେଳେ ଦେଖିଲେ ଏ ସିଚୁଏସନ୍, ପ୍ରଥମେ ଯେତେବେଳେ ଯେଉଁ ବ୍ୟକ୍ତିଙ୍କୁ ଉଦ୍ଧାର କରାଗଲା ତାଙ୍କର କ'ଣ କଣ୍ଡିସନ୍ ଥିଲା ଏବଂ ବିଶେଷ ଭାବରେ ଆମ ଦର୍ଶକଙ୍କୁ କହିବେ।
ପ୍ରଭା, ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ପ୍ରଥମେ ଯାହାକୁ ଉଦ୍ଧାର କରାଗଲା ଏକ କ୍ରିଟିକାଲ କଣ୍ଡିସନ ଥିଲା ଏବଂ ତାକୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। କିନ୍ତୁ ଅନ୍ୟମାନେ ଯେଉଁ ଦେଖିବେ, ଯେଉଁ ଦୁଇ ଜଣ ରହିଥିଲେ ସେମାନଙ୍କ ଭିତରୁ ଜଣକୁ ବର୍ତ୍ତମାନ ଉଦ୍ଧାର କରା, ଯଦିଓ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଏ ସେ ଆଉ ଜୀବିତ ନାହାନ୍ତି। ଏବଂ ଅନ୍ୟ ଜଣେ ଯେଉଁ ରହିଛନ୍ତି, ତାକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯେଉଁଥିରେ ଆଶଙ୍କା ବହୁତ କମ୍ ରହିଛି। କାରଣ ଦେଖନ୍ତୁ, ଗୁଡ଼ାଏ ସମୟରେ କୁହାଯାଉଛି ଯେ ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ପ୍ରଥମ ଲୋକ ରହିଥିଲେ, ଏକ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆଜ୍ଞା, କ'ଣ ହେଲା ଘଟଣା, କେମିତି କ'ଣ?
ଆମେ ଏଇଠି ଘରଟା ଏଇଠି ପାଖରେ, ଆମେ ମାର୍କେଟିଂ ପାଇଁ ଆସିଥିଲୁ। ଏଇଠି ଠିଆ ହେଇଛୁ, ହଠାତ୍ ଏମିତି ମାଟି ଅତଡ଼ାଟା ଖସିଲା। ଆମେ ତଳକୁ ଆସି ଦେଖିଲା ବେଳକୁ 3 ଜଣ ଲୋକ ହେଇଛନ୍ତି। କିଛି ଲୋକ ନଥିଲେ ଏଇଠି, ପୁଳାଏ ଲୋକ ଥିଲେ।
ସେ ସିଫ୍ଟ ହେଇଯାଇଥିଲେ ଉପରକୁ ଲୋଡ଼ କରିବେ ବୋଲି, ମାଟି ଲୋଡ଼ କରିବେ ବୋଲି, ଗାଡ଼ି ଲୋଡ଼ କରିବେ ବୋଲି ପଳେଇ ଯାଇଥିଲେ। ଏଇ ମିନ୍ ଟାଇମ୍ ମାଟିଟା ଖସିଗଲା। ଆଉ
ତାପରେ ଯେଉଁମାନେ ଅଛନ୍ତି ଭିତରେ, ସେମାନେ ତଳେ କାମ କରୁଥିଲେ?
ନାଇଁ, କାମ ଏବେ ହେଉନଥିଲା, ସେ ଠିଆ ହେଇଥିଲେ ତଳେ। କାମଟା ହେଉଥିଲା ଯେ ସେମାନେ ତଳେ ଠିଆ ହେଇଥିଲେ।
ଠିକା ସଂସ୍ଥାର ଲୋକ ସେମାନେ?
ସେମାନେ ଠିକା ସଂସ୍ଥାର ଜଣାପଡ଼ୁନି। ବେପାରକୁ ଯଦି ଉପରକୁ ଖସି ଆସିଥିଲେ, ଧୂଆଁ ହେଇଗଲା ନା ମାଟି ପଡ଼ିଗଲା ପରେ। ଏଇଟା କ'ଣ ହେଇଛି ଜଣାପଡ଼ୁନି, କ୍ଲିୟର ଜଣାପଡ଼ୁନି।
ଆଚ୍ଛା, କେତେବେଳେ ଘଟଣା ଏଇଟା?
ଏଇ ଘଣ୍ଟାଏ ତଳର କଥା। ହଁ।
ଆଚ୍ଛା, କେତେବେଳେ ତାପରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ?
ସମସ୍ତେ ଆସିଲେ, ସେ ଆମେ ତ ଠିଆ ହେଇକି ଦେଖୁଛୁ, ଆଉ ଯାଇପାରୁନୁ ଛାଡ଼ିକି ସାଇଡ଼ଟା।
କୁହାଯାଉଛି ତାହେଲେ ନିର୍ମାଣ ଚାଲିଥିଲା, ମନା କରାଯାଇଥିଲା ଯେ ପାଖରେ ଚଳପ୍ରଚଳ।
ନାଇଁ, ସେମାନେ କରିଛନ୍ତି, ବାରିକେଡ଼ ଉପରେ କରିଛନ୍ତି, ନିର୍ମାଣ ସଂସ୍ଥା ବାରିକେଡ଼ କରିଛନ୍ତି, ସବୁ ପ୍ରିକସନ୍ ନେଇଛନ୍ତି। ତଥାପି ଯେତେବେଳେ ଏତେ ହାଇଟ୍ରୁ ମାଟିଟା ଖସିଛି, ଗହଳି ଜାଗାଟା, ତେଣୁ ଖସି ଯାଇଛି। ଆଉ ଲୋକ ଗୁଡ଼ା ତଳେ ଠିଆ ହେଇଥିଲେ, ଲେବର ଲୋକ ଠିଆ ହେଇଥିଲେ, କାମ କରୁନଥିଲେ, ଠିଆ ହେଇଥିଲେ। ସେ ସେପଟ ଲୋଡ଼ ପାଇଁ ଯାଇଥିଲେ ବହୁତ ଲୋକ, କିଛି କାମ ହେଉନଥିଲା।
ଆଚ୍ଛା, କେବଳ ଏଇ ଜନଗହଳି ବ୍ୟବସ୍ଥା ଯୋଗୁଁ ନା କେବଳ ଯେଉଁ ଟ୍ରକ୍, ଗୋଟେ ଓଜନଦାର ଟ୍ରକ୍ ପଶିଗଲା ବୋଲି କୁହାଯାଉଛି?
ଟ୍ରକ୍ ଫକ୍ ସେତେବେଳେ କିଛି ଆସିନି, ସେଇ ଟାଇମ୍ରେ ଆସିନି।
ଆପେ ଆପେ ଧସିଗଲା?
ଆପେ ଆପେ ମାଟିଟା ଯେ ଏତେ 40 ଫୁଟ ହାଇଟ୍ ଯେତେବେଳେ, ଆପେ ଆପେ ମାଟିଟା ଖସିଗଲା। ଆଉ
ତେଣୁ ଉପଯୁକ୍ତ ଆହୁରି କିଛି ସୁରକ୍ଷା ବ୍ୟବସ୍ଥା କରିବାର ଆବଶ୍ୟକତା, ଲୋକମାନଙ୍କୁ ଏରିଆରୁ ଦୂରେଇବାର।
ଯାହା ତ ସିଏ ତ କରାହେଇଛି, ସେଇଟା ତ ଆପଣ ମାନେ ଦେଖୁଛନ୍ତି। ସେ ଯାହା ହେଇଛି ସେମାନେ ପ୍ରିକସନ୍ ନେଇ କରନ୍ତି କାମ। ଏମିତି ଗୋଟେ ଖସିଯିବ ମାଟି, ଟିକେ ଆଶା କରିନଥିଲେ ଏତେ ବାଟରୁ। ଆଉ
ମାନେ ଯାହା ଶୁଣୁଥିଲେ, ଇଏ ଗୋଟେ ପ୍ରକାର ଦୁର୍ଘଟଣା କୁହାଯାଇପାରେ, କାରଣ ଯେଉଁ ପ୍ରକାର ବିକଳ୍ପ ବ୍ୟବସ୍ଥା କରିବା କଥା, କାରଣ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ନଦୀ ବନ୍ଧ ଉପରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା ଏବଂ ଲୋକମାନଙ୍କୁ ଯଥେଷ୍ଟ ପୂର୍ବରୁ କୁହାଯାଇଥିଲା ଯେ ସେ ବ୍ୟାରିକେଡ ଠାରୁ ଦୂରରେ ରହିବେ ବା ଅତଡ଼ା ପାଖକୁ ଯିବେ ନାହିଁ, ବା ଯେଉଁ କେନାଲର ଯେଉଁ ରହିଛି ଅତଡ଼ା, ସେ ଅତଡ଼ା ପାଖକୁ ଯିବେ ନାହିଁ। ତେବେ।